ଜୟ ଜଗନ୍ନାଥ ଦୋସ୍ତ, ମୁଁ ବିଶ୍ୱସାଗର ସ୍ୱାଗତ କରୁଛି ମୋର ଏ ଆଧ୍ୟାତ୍ମିକ ଚ୍ୟାନେଲ ବନ୍ଦନାକୁ। ଫ୍ରେଣ୍ଡସ୍, ମୁଁ ମୋ ପୂର୍ବ ଭିଡ଼ିଓରେ କର୍ଣ୍ଣଙ୍କ ପୁତ୍ର ବିଷୟରେ ଆଲୋଚନା କରିଥିଲି। ଆଜି ଆମେ ଜାଣିବା ସେ ପୁତ୍ରଙ୍କର ମୃତ୍ୟୁ କେମିତି ହେଲା, ତାଙ୍କୁ କିଏ ମାରିଥିଲା। ତାହେଲେ ଭିଡ଼ିଓଟି ଆରମ୍ଭ କରିବା। ବୃଷସେନ, ଶତ୍ରୁଜୟ, ଦ୍ୱିପାଲ ଏ ତିନି ଜଣ ଗାଣ୍ଡିବଧାରୀ ଅର୍ଜୁନଙ୍କ ହାତରେ ମୃତ୍ୟୁବରଣ କରିଥିଲେ। ବନସେନ ଭୀମଙ୍କ ହାତରେ ମୃତ୍ୟୁବରଣ କରିଥିଲେ। ଚିତ୍ରସେନ, ସତ୍ୟସେନ ଏବଂ ସୁସେନ ଏ ତିନି ଜଣ ନକୁଳଙ୍କ ହାତରେ ମୃତ୍ୟୁବରଣ କରିଥିଲେ। ପ୍ରସେନ ସ୍ୱାତୀଙ୍କ ହାତରେ ମୃତ୍ୟୁବରଣ କରିଥିଲେ। ସ୍ୱାତିକ ଯିଏକି ଅର୍ଜୁନଙ୍କର ଶିଷ୍ୟ ଥିଲେ। ବୃଷକେତୁ କେବଳ ଏ ମହାଭାରତ ଯୁଦ୍ଧରେ ବଞ୍ଚି ଯାଇଥିଲେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ like, comment, share and subscribe କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।